ଦର୍ଶକ ବନ୍ଧୁ, ସବୁ ପ୍ରତିକାର ଅନ୍ତ ଘଟାଇ ପାକିସ୍ତାନକୁ 2 ୱିକେଟ୍ ହରାଇ ଫାଇନାଲରେ ପ୍ରବେଶ କରିଛି ଶ୍ରୀଲଙ୍କା। ତେବେ ଅତି ସହଜରେ ପାକିସ୍ତାନ ଶ୍ରୀଲଙ୍କା ଆଗରେ ମୁଣ୍ଡ ନୁଆଇ ନଥିଲା। ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲା ପାକିସ୍ତାନ। ସୂଚନା ଅନୁସାରେ ଶେଷ 2 ଓଭରରେ ଶ୍ରୀଲଙ୍କାର ବିଜୟ ପାଇଁ 12 ରନ୍ ଦରକାର ଥିଲା। ଠିକ୍ ଏହି ସମୟରେ ବୋଲିଂର ଭାର ସମ୍ଭାଳିଥିଲେ ପାକିସ୍ତାନ ଫାଷ୍ଟ ବୋଲର ସାହିନ ଆଫ୍ରିଦି। ସେ ପ୍ରଥମ ବଲ୍ରେ ଆସାଲାଙ୍କାକୁ ଏକ ୟର୍କର ମାରିଥିଲେ। ହେଲେ ଆସାଲାଙ୍କା ଲଙ୍ଗ ଅଫ୍କୁ ଖେଳି 2 ରନ୍ ସଂଗ୍ରହ କରିଦେଇଥିଲେ। ତେବେ ଓଭରର ତୃତୀୟ ବଲ୍ରେ କୌଣସି ରନ୍ ସଂଗ୍ରହ କରିପାରିନଥିଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଧନଞ୍ଜୟ। ତେବେ ଚତୁର୍ଥ ବଲ୍ରେ ଧନଞ୍ଜୟ ଏକ ଲମ୍ବା ଛକା ମାରିବାକୁ ଯାଇ ଲଙ୍ଗ ଅଫ୍ ଅଞ୍ଚଳ ମହମ୍ମଦ ୱାସିମଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ପୁଣି ପରବର୍ତ୍ତୀ ବଲ୍ରେ ସଇନି ଆସାଲାଙ୍କାକୁ ଆଉଟ୍ କରି ପାକିସ୍ତାନକୁ ମ୍ୟାଚ୍ରେ ଫେରାଇ ଆଣିଥିଲେ। ତେବେ ସଇନିକୁ ହାଟ୍ରିକ୍ ୱିକେଟ୍ ନେବାର ସୁଯୋଗ ଦେଇନଥିଲେ ପ୍ରମୋଦ। ଶେଷ ବଲ୍ରେ 1 ରନ୍ କରି ଷ୍ଟ୍ରାଇକ୍ ନିଜ ପାଖରେ ରଖିଥିଲେ। ଅନ୍ୟପକ୍ଷରେ ମ୍ୟାଚ୍ର ଶେଷ ଓଭରରେ 8 ରନ୍ ବିଜୟ ରଖିଥିଲା ବେଳେ ବୋଲିଂର ଭାର ସମ୍ଭାଳିଥିଲେ ଜମାନ ଖାନ। ଓଭରର ପ୍ରଥମ ବଲ୍ରେ ପ୍ରମୋଦ ଚାଲାକିର ସହ ସର୍ଟ ରନ୍ ନେଇ ଷ୍ଟ୍ରାଇକ୍ ଦେଇଥିଲେ ଆସାଲାଙ୍କାକୁ। ଓଭରର ଦ୍ୱିତୀୟ ବଲ୍ ଜମାନ ଖାନ ଏକ ଲୋ ଫୁଲଟସ୍ ପକାଇଥିଲେ, ଯାହାକୁ ବୁଝିପାରିନଥିଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଆସାଲାଙ୍କା। ସେ ପରବର୍ତ୍ତୀ ବଲ୍ରେ 1 ରନ୍ ନେଇ ପ୍ରମୋଦକୁ ପୁଣି ଥରେ ଷ୍ଟ୍ରାଇକ୍ ଦେଇଥିଲେ। ତେବେ 3 ବଲ୍ରେ 3 ରନ୍ ଥିଲାବେଳେ ଚତୁର୍ଥ ବଲ୍ରେ ପ୍ରମୋଦ 1 ରନ୍ ନେବାକୁ ଯାଇ ଜମାନ ଖାନଙ୍କ ହାତରେ ରନ୍ ଆଉଟ୍ ହୋଇଯାଇଥିଲେ। ହେଲେ ଶ୍ରୀଲଙ୍କା ପାଇଁ ଖୁସିର ଖବର ଥିଲା ଯେ ଆସାଲାଙ୍କା ପୁଣି ଥରେ ଷ୍ଟ୍ରାଇକ୍ ଆସିଯାଇଥିଲେ। ଓଭରର ପଞ୍ଚମ ବଲ୍ରେ ଜମାନ ଏକ ଫୁଲଟସ୍ ବଲ୍ ପକାଇଥିଲେ, ଯାହାକୁ ଆସାଲାଙ୍କା ଚାଲାକିର ସହ ୱିକେଟ୍ କିପର ଓ ସର୍ଟ ଥାର୍ଡ ମ୍ୟାନ୍ ଅଞ୍ଚଳରେ ଚୌକା ମାରିଦେଇଥିଲେ। ଶେଷ ବଲ୍ରେ 1 ରନ୍ ଦରକାର ଥିଲାବେଳେ ସ୍କୋୟାର ଲେଗ୍କୁ ସଟ୍ ମାରି 2 ରନ୍ ନେଇ ପାକିସ୍ତାନଠୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ତେବେ ଏହି ମ୍ୟାଚ୍ ଜିତିବା ପାଇଁ ପାକିସ୍ତାନ ମଧ୍ୟ ବହୁତ ସଂଘର୍ଷ କରିଥିଲା। ହେଲେ ଶେଷରେ ଶ୍ରୀଲଙ୍କା ବାଜି ମାରିନେଲା।